ସୁନୀଲଙ୍କ ପ୍ରେମରେ ଲାଗିଲା କାହା ନଜର? ସାମ୍ନାକୁ ଆସିଲା ସତ, ଭାଇରାଲ ହେଲା ମେସେଜ। ପ୍ରେମ ପାଇଁ ଜୀବନ ହାରିଦେଲେ ସୁନୀଲ। ମୃତ୍ୟୁ ପୂର୍ବରୁ ପ୍ରେମିକାଙ୍କୁ କରିଥିଲେ ଶେଷ ମେସେଜ। ଖୋଲିଲା କନେଷ୍ଟବଳ ସୁନୀଲ ସେଠୀଙ୍କ ମୃତ୍ୟୁର ରହସ୍ୟ। ସାମ୍ନାକୁ ଆସିଲା ସାଂଘାତିକ ସତ। ମୃତ୍ୟୁ ପୂର୍ବରୁ ଭାବି ସ୍ତ୍ରୀକୁ କରିଥିଲେ ଶେଷ ମେସେଜ। ଏହି ଜାନୁଆରୀ 21 ତାରିଖରେ ନିର୍ବନ୍ଧ ସରିଥିଲା। ଆସନ୍ତା ବୈଶାଖ ମାସରେ ହୋଇଥାନ୍ତା ବିବାହ। ବିବାହ ପାଇଁ ସବୁ ଦାୟିତ୍ୱ ନିଜେ ନେଉଥିଲେ ସୁନୀଲ। ଖୁବ୍ ଧୁମଧାମରେ ବାହାଘର ପାଇଁ 9 ଲକ୍ଷ ଟଙ୍କାର ଲୋନ୍ ମଧ୍ୟ କରିଥିଲେ। କିନ୍ତୁ ଏହି ବିବାହକୁ ନେଇ ଖୁସି ନଥିଲେ ପରିବାର ଲୋକେ। ତାହା ହିଁ ସୁନୀଲଙ୍କ ମୃତ୍ୟୁ ପଛର କାରଣ ବୋଲି ସବୁଆଡ଼େ ଚର୍ଚ୍ଚା ହେଉଛି। ନୟାଗଡ଼ ଜିଲ୍ଲା ଓଡ଼ଗାଁ ଥାନା ବେରୁଆବାରି ଗାଁର ସୁନୀଲ ସେଠୀ 2023ରେ ଓଡ଼ିଶା ପୋଲିସରେ ନିଯୁକ୍ତି ପାଇଥିଲେ। ଏହି କିଛିଦିନ ହେବ ନୟାଗଡ଼ ରିଜର୍ଭ ବାଟାଲିୟନରେ କାମ କରୁଥିଲେ। ପୋଲିସ ବାରାକରେ ରହୁଥିଲେ। ଏହାରି ଭିତରେ ଭାଇର ଶାଳୀଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଉଭୟ ଉଭୟଙ୍କୁ ଜୀବନ ଦେଇ ଭଲ ପାଉଥିଲେ। କିନ୍ତୁ ଏହି ସମ୍ପର୍କରେ ରାଜି ନଥିଲେ ସୁନୀଲଙ୍କ ପରିବାର ଲୋକେ। କୁଆଡ଼େ ଗୋଟିଏ ଘରୁ ଦୁଇଟି ବୋହୂ ଆଣିବାନି କହି ରାଜି ହେଉନଥିଲେ। ତେବେ ଏହାରି ଭିତରେ ଲାଗିପାତି ଗତ ଜାନୁଆରୀ 21 ତାରିଖରେ ନିର୍ବନ୍ଧ ସାରି ଦେଇଥିଲେ ସୁନୀଲ। ଆଉ ବୈଶାଖରେ ପଡ଼ିଥାନ୍ତା ହାତଗଣ୍ଠି, ତାରିଖ ମଧ୍ୟ ସ୍ଥିର ହୋଇଥିଲା। କିନ୍ତୁ ସେହି ଦିନଠାରୁ ସୁନୀଲଙ୍କ ପରିବାରରେ ହେଉଥିଲା କଳି। ଆଉ ଏହାରି ଭିତରେ ଗତକାଲି ବାରାକ ଛାତ ଉପରୁ ମିଳିଥିଲା ସୁନୀଲଙ୍କ ଡେଡ୍ ବଡି। ନିଜ ସର୍ଭିସ ରିଭଲଭରରୁ ନିଜେ ନିଜକୁ ଗୁଳି କରିଥିଲେ ବୋଲି ସ୍ପଷ୍ଟ କରିଛନ୍ତି ନୟାଗଡ଼ ଏସ୍ପି। ତେବେ ସୁନୀଲଙ୍କ ପ୍ରେମିକାଙ୍କୁ ବୋହୂ କରିବାକୁ ପରିବାର ରାଜି ନ ହେବାରୁ ସେ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତିକୁ ଆପଣାଇଥିବା କହିଛନ୍ତି ଏସ୍ପି ଏସ୍ ସୁଶ୍ରୀ। ତେବେ ଘଟଣାସ୍ଥଳରୁ ପୋଲିସକୁ ସର୍ଭିସ ରିଭଲଭର ଓ ଫୁଟିଲା ଗୁଳି ଜବତ କରିଥିବା ବେଳେ ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ତେବେ ସୁନୀଲଙ୍କ ଫୋନ୍ରୁ ତାଙ୍କ ପ୍ରେମିକାଙ୍କ ପାଖକୁ ପଠାଯାଇଥିବା କିଛି ମେସେଜକୁ ଯାଞ୍ଚ କରିବା ସହ ପରିବାର ଲୋକଙ୍କୁ ବି ପଚରା ଉଚରା କରୁଛି ପୋଲିସ। ତେବେ ଏପଟେ ବିବାହରେ ରାଜି ହୋଇନଥିବା କଥାକୁ ଖଣ୍ଡନ କରିଛନ୍ତି ପରିବାର ଲୋକେ। ତେବେ ସେ ଯାହା ବି ହେଉନା କାହିଁକି, ସମସ୍ୟାକୁ ସାମ୍ନା ନ କରି ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତିକୁ ଆପଣାଇବା ଅନୁଚିତ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।